ନମସ୍କାର, ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ପେଟରୁ ବାୟୁ ଚାଲିଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି ଉଦର ଉଶ୍ୱାସ ହୋଇପଡ଼ିବ। କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ଏକଥା ରାଜ୍ୟର ବିରୋଧୀ ଦଳର ଭୂମିକା ନିଭାଉଥିବା ଭାରତୀୟ ଜନତା ପାର୍ଟି ପାଇଁ ବେଶ ଉପଯୁକ୍ତ ହେବ। ଏକଥା ଦର୍ଶକ ବନ୍ଧୁ ଆମେ କାହିଁକି କହୁଛୁ? କାହିଁକିନା ଯେତେବେଳେ ଆପଣଙ୍କର କୌଣସି ଆବଶ୍ୟକତା ଥିବ, ଆପଣ ଯେନ କେନ ପ୍ରକାରଣେ ତାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରନ୍ତି। ଯେମିତିକି ଭାରତୀୟ ଜନତା ପାର୍ଟିର କଥା ଆପଣ ବିଚାରକୁ ନିଅନ୍ତୁ। ରାଜ୍ୟ ସରକାରଙ୍କର ଯେତେବେଳେ ଯେଉଁଠି ଆବଶ୍ୟକତା ରହିଛି, ତାକୁ ସ୍ୱାଭିମାନର କଥା କହି ଭାରତୀୟ ଜନତା ପାର୍ଟି ସବୁଠି ରାଜ୍ୟ ସରକାରଙ୍କର ତଥା ବିଜୁ ଜନତା ଦଳର ସୁବିଧା ସୁଯୋଗ ନେଇ ଆସିଛି। ନିକଟରେ ରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ କିମ୍ବା ଏହା ପୂର୍ବରୁ ଯେତେ ସବୁ ରାଜ୍ୟସଭାରେ ବିଲ୍ ପାରିତ ହେଇଛି, ପାଖାପାଖି 30ରୁ ଅଧିକ ବିଲ୍ରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଛି। କ'ଣ ପାଇଁ ନା ଓଡ଼ିଶାର ସ୍ୱାଭିମାନକୁ ଆଖି ଆଗରେ ରଖିକି ଏକ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଠାରୁ ଯଥେଷ୍ଟ ସହଯୋଗ ଅନୁଦାନ ପାଇବା ଆଶାରେ ରାଜ୍ୟର ବିଜୁ ଜନତା ଦଳ ପ୍ରତ୍ୟେକ ମୁହୂର୍ତ୍ତରେ କେନ୍ଦ୍ର ସରକାରଙ୍କ ପାଖରେ ଛିଡ଼ା ହେଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସାଧାରଣ ଲୋକଙ୍କ ସ୍ୱାର୍ଥ କଥା ଆସୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଆସୁଛି, ସେତିକି ବେଳେ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଏହାଦ୍ୱାରା ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ଅସ୍ଥିର ହୋଇପଡ଼ୁଛି। ଭାରତୀୟ ଜନତା ପାର୍ଟି ଏହାକୁ ସହଜରେ ହଜମ କରିପାରୁନାହିଁ। କାହିଁକିନା ଯେତେବେଳେ ବି ଯିଏ ବି ଯେକୌଣସି କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିଲେ, ଓଡ଼ିଶାର କୌଣସି କାର୍ଯ୍ୟକ୍ରମକୁ ବା ଯୋଜନାକୁ ନେଇକି ସମୀକ୍ଷା କଲେ, ସବୁଠି ନବୀନ ବାବୁଙ୍କ ପାରଦର୍ଶିତାକୁ ନେଇ, ରାଜ୍ୟ ସରକାରଙ୍କର ପାରଦର୍ଶିତାକୁ ନେଇ କେନ୍ଦ୍ରମନ୍ତ୍ରୀମାନେ ପ୍ରଶଂସାର ସାର୍ଟିଫିକେଟ୍ ଦେଇକି ଚାଲିଗଲେ। କିନ୍ତୁ ଏ ସାର୍ଟିଫିକେଟକୁ ରାଜ୍ୟ ବିଜେପିର ପଦାଧିକାରୀମାନେ ଏଯାବତ୍ ଗ୍ରହଣ କରିପାରୁନାହାନ୍ତି। ଖାସ୍ ଏଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ଗତକାଲିଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଯୋଜନା ଅନ୍ତର୍ଗତରେ ଆସୁଥିବା ସମସ୍ତ ହିତାଧିକାରୀଙ୍କୁ ଠିକଣା ସମୟରେ କିଭଳି ଭାବେ ସେମାନଙ୍କର ମଜୁରୀ ଦିଆଯାଇପାରିବ, ଏଥିପାଇଁ ହଜାର କୋଟି ଟଙ୍କାର ସହଯୋଗ ମାଗୁଛନ୍ତି। ମାଗିବାର ଯଥାର୍ଥ ବି ରହିଛି। ଖାଲିଟାରେ ଯେ ନବୀନ ବାବୁ କେନ୍ଦ୍ରକୁ ଅନୁଦାନ ମାଗୁଛନ୍ତି ତାହା ନୁହେଁ ଦର୍ଶକ ବନ୍ଧୁ। ଏହି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସାରା ଭାରତବର୍ଷରେ ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ପାରଦର୍ଶିତା ଦେଖାଇ ପାରିଛି, ଏ କଥାକୁ କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି। ମହାମାରୀ ସମୟରେ ଯଦି ଅଧିକ ଭାବେ କୌଣସି ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେଇଥିବ, ସିଏ ହେଉଛି ଓଡ଼ିଶା। ଯେତେବେଳେ ଆବଶ୍ୟକ ପଡ଼ୁଛି, ଅଭାବନୀୟ ସ୍ଥିତିକୁ ମୁକାବିଲା କରିବାକୁ ପଡ଼ୁଛି, ନବୀନ ବାବୁଙ୍କୁ ପ୍ରଶଂସାରେ ପୋତି ଦେଉଛନ୍ତି। କିନ୍ତୁ ଓଡ଼ିଶାର ସ୍ୱାର୍ଥ କଥା କହିଲା ବେଳେ ନବୀନ ବାବୁଙ୍କ ଦାବିକୁ ଭାରତୀୟ ଜନତା ପାର୍ଟି ରାଜନୀତିର ରଙ୍ଗ ଦେଉଛି। ଏହା ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ସୁନୀଲ ବାବୁ କେମିତି ଦେଖୁଛନ୍ତି, ଯେତେବେଳେ ଓଡ଼ିଶାର ସ୍ୱାଭିମାନ କଥା ଆସୁଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ନବୀନ ବାବୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ସାଥିରେ ହାତ ମିଳେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଏବଂ ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ସରକାର ଫାଇଦାରେ ବି ରହିଛି। ଏବେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁ ଅନୁଦାନ ମାଗୁଛନ୍ତି, ଭାରତୀୟ ଜନତା ପାର୍ଟି ରାଜନୀତିର କଥା କହୁଛି, ନିଜର ସ୍ୱାର୍ଥ ପାଇଁ ଓକିଲାତି କରୁଛି। କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ ଏହାକୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜେପି ଦଳ ଏବଂ ବିଜେପି ସରକାର, ଏ ଦଳ ଏବଂ ସରକାରର ହୃଦୟ ନାହିଁ, ମାନବିକତା ମଧ୍ୟ ନାହିଁ, ଜବାବ ମଧ୍ୟ ନାହିଁ। ଏଇ କଥା ବାର ବାର ପ୍ରମାଣିତ ହେଇ ଆସୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାରକୁ ବିଭିନ୍ନ ସମୟରେ ସମର୍ଥନ କରିବା ପଛର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ନ ରହିବ, ଯାହା ଉପା ସରକାର ସମୟରେ ଓଡ଼ିଶା ପ୍ରତି ଅଣଦେଖା କରାଯାଉଥିଲା। ଓଡ଼ିଶାର ବିକାଶ ଦିଗରେ କେନ୍ଦ୍ର ଅଧିକ ଫୋକସ୍ କରିବ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ଭାରତୀୟ ଜନତା ପାର୍ଟିକୁ ବାର ବାର ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଜଣାଇଛନ୍ତି। 30ରୁ ଅଧିକ ବିଲ୍ରେ ବିଜୁ ଜନତା ଦଳ ସଂସଦରେ ସମର୍ଥନ ଜଣାଇଛି। ରାଷ୍ଟ୍ରପତି ନିର୍ବାଚନ କୁହାଯାଉ, ଉପରାଷ୍ଟ୍ରପତି ନିର୍ବାଚନ କୁହାଯାଉ, ସ୍ବାଭିମାନ ପାଇଁ ବିଜୁ ଜନତା ଦଳ ସରକାର ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତିକୁ ସମର୍ଥନ ଜଣାଇଛି। ତା ଉଦ୍ଦେଶ୍ୟ ହେଉଛି ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିର ଦରଦ ରହିବ। କମ ସେ କମ ବିଜୁ ଜନତା ଦଳ ପ୍ରତି ଦରଦ ଦରକାର ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସାଧାରଣ ଖଟିକିଆ ମଜୁରିଆଙ୍କ ପାଇଁ କେନ୍ଦ୍ର ସରକାର ହାତ ଖୋଲିଦେବେ, ଛଳନା କରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ନିଜର ସ୍ୱାର୍ଥ ସାଧନ କରିଦିଏ, ତାପରେ ଆପଣ କିଏ ନା ମୁଁ କିଏ ଏ କଥା ଭୁଲିଯାଏ। ଅର୍ଥାତ୍ ନିଜର ଦେଇଥିବା ଜବାବକୁ ଭାରତୀୟ ଜନତା ପାର୍ଟି ପାଳନ କରେ ନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ ଜବାବ ଦିଅନ୍ତି ଆଉ ଜବାବକୁ ପାଳନ କରନ୍ତି ନାହିଁ, ସେମାନଙ୍କୁ କ'ଣ କୁହାଯାଏ ଆପଣ ଜାଣିଛନ୍ତି। କିନ୍ତୁ ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କେନ୍ଦ୍ର ସରକାର ଯୋଜନା ଦ୍ୱାରା ସେମାନଙ୍କ ପରିବାର ଚଳାଉଛନ୍ତି, ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ସେମାନଙ୍କ ପ୍ରତି ଧୋକା, ସେମାନଙ୍କ ପ୍ରତି ଅଣଦେଖା, ଏଇ କଥାକୁ ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ସହ୍ୟ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଯେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଯେତେବେଳେ ଓଡ଼ିଶା ଆଗରେ ରହିଛି, ଠିକ୍ ସେତିକି ବେଳେ ଶ୍ରମିକମାନଙ୍କୁ ପାଉଣା ଦେବା ପାଇଁ ସଠିକ ସମୟରେ 1000 କୋଟି ଟଙ୍କା କେନ୍ଦ୍ର ସରକାର ଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ବିଜେପିର ନେତାମାନେ ଏ କଥାକୁ ସହ୍ୟ କରିପାରୁନାହାନ୍ତି। କାରଣ ନବୀନ ବାବୁ ଲଢ଼େଇ କରୁଛନ୍ତି, ଚାଷୀଙ୍କ କଥା କହୁଛନ୍ତି, ବେକାରୀଙ୍କ କଥା କହୁଛନ୍ତି, ମଜୁରିଆ ଖଟିଖିଆ ଶ୍ରମିକମାନଙ୍କ କଥା କହୁଛନ୍ତି, କେନ୍ଦ୍ର ସହିତ ଲଢ଼େଇ କରୁଛନ୍ତି, ଆଉ ଯଦ୍ୱାରା ସାଧାରଣ ଲୋକଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆଜି ସାରା ଦେଶ ନବୀନ ବାବୁଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଦେଖି ଆସୁଛି। ଏଇ କଥାକୁ ଦର୍ଶକ ବନ୍ଧୁ, ବିଜେପିର ବନ୍ଧୁମାନେ ସହ୍ୟ କରିପାରୁନାହାନ୍ତି। କ'ଣ କହୁଛନ୍ତି ଯେ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଆଉ କ'ଣ ଆମେ ଟଙ୍କା ଦେବୁ? ଦର୍ଶକ ବନ୍ଧୁ, ବିଜେପି ଦଳ, ନବୀନ ବାବୁ ସରକାରକୁ ମାଗୁଛନ୍ତି। ସରକାରଙ୍କର ନୈତିକ ଅଧିକାର ରହିଛି। ଏକ ସଂଘୀୟ ବ୍ୟବସ୍ଥାରେ ସବୁ ଲୋକଙ୍କ ପ୍ରତି ସମାନ ନ୍ୟାୟ ହେଉଛି ଜଣେ ଆଚ୍ଛା ଭଲ ସରକାରର କାର୍ଯ୍ୟ। ଯଦି ନିଜର ଅଧିକାରକୁ ମାଗିବା ଭୁଲ, ନିଜର ଅଧିକାର ପାଇଁ ଲଢ଼େଇ କରିବା ଭୁଲ, ଆଉ ବିଜେପିର ବନ୍ଧୁମାନେ ଯଦି ଏଥିପାଇଁ ଉପରେ ପଡ଼ିକି ଓକିଲାତି କରିବେ, ଯୁକ୍ତି କରିବେ, ଦର୍ଶକ ବନ୍ଧୁ, ଏମାନଙ୍କୁ କ'ଣ କୁହାଯିବ?
ଓଡ଼ିଶା ବିରୋଧୀ ବୋଲି କୁହାଯିବ, ଓଡ଼ିଶାବାସୀଙ୍କ ବିରୋଧୀ ବୋଲି କୁହାଯିବ ନା ନାହିଁ? ଯଦି ଶ୍ରମିକ, ଖଟିଖିଆ, ମଜୁରିଆ ଏମାନଙ୍କ ପାଇଁ ନବୀନ ବାବୁ ଟଙ୍କା ମାଗୁଛନ୍ତି କେନ୍ଦ୍ରକୁ, ଆଉ ରାଜ୍ୟରେ ବସିଥିବା ବିଜେପିର ବନ୍ଧୁମାନେ କହୁଛନ୍ତି ଟଙ୍କା କ'ଣ ଦରକାର, ଦର୍ଶକ ବନ୍ଧୁ, ଏମାନଙ୍କୁ କ'ଣ କୁହାଯିବ ତାର ଜବାବ ସାରା ଓଡ଼ିଶାବାସୀ ଦେବେ।
ଦର୍ଶକ ବନ୍ଧୁ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ବାହାପିଆ ଫୁଟାଣିଆ ଭାଷଣ ମାରୁଛନ୍ତି, ଏ ଫୁଟାଣି ରହିଲେ ହେଲା। କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ ସାରା ଦେଶରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଭାରତୀୟ ଜନତା ପାର୍ଟିର ଏଭଳି ଅବିଶ୍ୱାସ, ଭାରତୀୟ ଜନତା ପାର୍ଟିର ଏଭଳି ଦୋମୁହାଁ, ପଛରୁ ଛୁରୀ ମାରିବା ଯେଉଁ ଘଟଣାବଳୀ କାରଣରୁ ଆଜି ବିହାରରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟିର ହାତ ଛାଡ଼ି ଦେଇଛନ୍ତି। ମହାରାଷ୍ଟ୍ରରେ ଶିବସେନା ଏନଡିଏ ଠାରୁ ଦୂରେଇ ଯାଇଛି। ଏମିତି ଦର୍ଶକ ବନ୍ଧୁ, ସାରା ଦେଶରେ ଅନେକ ଆଞ୍ଚଳିକ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଆଜିକା ଦିନରେ ବିଶ୍ୱାସ କରିପାରୁନାହିଁ। ତଥାପି ଆଜି ଯେଉଁ ରାଜ୍ୟର ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି ଯେ ନବୀନ ବାବୁଙ୍କର ଆମ ପ୍ରତି କିଛି ଆବଶ୍ୟକତା ନାହିଁ, ନବୀନ ବାବୁ କ'ଣ କରିଦେବେ, କାହିଁକି ରାଜ୍ୟ ସରକାର ତାଙ୍କର କେନ୍ଦ୍ରରୁ ଆସୁଥିବା ଅନୁଦାନକୁ ଖର୍ଚ୍ଚ କରିପାରୁନାହାନ୍ତି, ତ ସବୁ ଯେ ଫୁଟାଣିଆ କଥାବାର୍ତ୍ତା ନାହିଁ କି, ଏହା ଟିକେ ବନ୍ଦ ହେଇଯାଇଥିଲା। ଏବେ ଯେତେବେଳେ ଟିକେ ଲୋକଙ୍କ ପାଖକୁ ଯିବାକୁ ପଡ଼ିଲା, କିଛି ତ କହିବେ ନା, ଏହା କହିବେ ଯେ ବିଜୁ ଜନତା ଦଳ ବିନା ଭାରତବର୍ଷରେ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର କୌଣସି ଅସ୍ତିତ୍ୱ ହିଁ ନାହିଁ। ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, ନବୀନ ବାବୁ ଯଦି ସହଯୋଗ ନ କରିବେ ତାହେଲେ ଭାରତୀୟ ଜନତା ପାର୍ଟିର ସରକାର କେତେବେଳେ ଯେ ରସାତଳକୁ ଚାଲିଯିବ ଏହାକୁ କେହି କହିପାରିବେ ନାହିଁ। ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନବୀନ ବାବୁ ଯେତେବେଳେ ଯେକୌଣସି ପ୍ରକାର ସହଯୋଗର ଆବଶ୍ୟକତା ରହିଛି, ସଂଘୀୟ ବ୍ୟବସ୍ଥାରେ ସମସ୍ତ ପ୍ରକାର ସହଯୋଗ ଦେଇ ଆସିଛନ୍ତି। ତଥାପି ଏ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ଫୁଟାଣିଆ ଭାଷଣ କାହିଁକି ମାରୁଛନ୍ତି ଦର୍ଶକ? କାହିଁକି ନା ଆଗକୁ ନିର୍ବାଚନ ପାଖେଇ ଆସିଲାଣି। ଯେତେ ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ଯେକୌଣସି ଉପନିର୍ବାଚନ ହଉ, ଯେଉଁଭଳି ଭାବେ ଶୋଚନୀୟ ପରାଜୟ ହେଲା ଭାରତୀୟ ଜନତା ପାର୍ଟି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସମସ୍ତ ପ୍ରସଙ୍ଗରେ ବିଜୁ ଜନତା ଦଳର ଆବଶ୍ୟକତା ପଡ଼ୁଛି ଭାରତୀୟ ଜନତା ପାର୍ଟିକୁ, ଏହାପରେ ଭାରତୀୟ ଜନତା ପାର୍ଟି ଏକାକୀ ରାଜନୀତି କରିବା ଓଡ଼ିଶାରେ ସମ୍ଭବ ନାହିଁ। ସେଥିପାଇଁ କାଳେ ଏ ବାର୍ତ୍ତା ଲୋକଙ୍କ ପାଖକୁ ମଜବୁତର ସହିତ ଚାଲି ଯାଉଛି, ଯାହାଫଳରେ କି ସାଧାରଣ ଲୋକମାନେ ଗ୍ରାଉଣ୍ଡ ଜିରୋରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବେ, ସେଥିରୁ ଟିକେ ନଜର ହଟେଇବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳି ବୟାନବାଜି କରୁଛନ୍ତି। କିନ୍ତୁ ବାସ୍ତବିକତା ହେଉଛି, ଯେଉଁ କଥା ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ସେମାନଙ୍କର ପ୍ରତିକ୍ରିୟା ମାଧ୍ୟମରେ ନବୀନ ବାବୁଙ୍କୁ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ବି ଠିକ୍ ସମାନ ଢଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ବାରମ୍ବାର ପ୍ରଶଂସା କରି ଆସୁଛନ୍ତି। ଏ ନିକଟରେ ଯେତେବେଳେ ସର୍ଭେ ହେଇଥିଲା, କ'ଣ କହିଲା ସେଠି ସର୍ଭେରେ ନା, ଏଯାବତ୍ ଓଡ଼ିଶାରେ 78% ଲୋକ ନବୀନ ବାବୁଙ୍କୁ ଏବେ ବି ଭଲ ପାଉଛନ୍ତି, ତାଙ୍କ ପ୍ରତି ଆଶୀର୍ବାଦ ରଖିଛନ୍ତି। ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ତାଙ୍କ ଆଗରେ ଆପଣ କହିବେ ଯେ ରାଜ୍ୟ ସରକାର କାମ କରୁନାହାନ୍ତି, ସେଟା ଆପଣଙ୍କର ମୁହଁ ନା ଆଉ କ'ଣ? କେନ୍ଦ୍ରମନ୍ତ୍ରୀମାନେ କହିବେ ରାଜ୍ୟ ସରକାର ବହୁତ କାମ କରୁଛନ୍ତି, ପ୍ରଶଂସାରେ ପୋତି ଦେଉଛନ୍ତି, ଆପଣ କହିବେ ୟୁଟିଲାଇଜେସନ ସାର୍ଟିଫିକେଟ ଦେଉନାହାନ୍ତି। ଏହାକୁ କେହି ବି ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, ଯାହାଫଳରେ କି ଦିନକୁ ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏବେ ଯେଉଁ ଦ୍ୱିତୀୟ ସ୍ଥାନରେ ଅଛି, ସମ୍ଭବତଃ ଦରକାର ପଡ଼ିଲେ ଚତୁର୍ଥ ସ୍ଥାନକୁ ଚାଲିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଏ ସ୍ଲୋଗାନ ବିଜୁ ଜନତା ଦଳର ନୁହେଁ ଦର୍ଶକ ବନ୍ଧୁ, ଏ ସ୍ଲୋଗାନ ଓଡ଼ିଶାର ତମାମ ସାଧାରଣ ଲୋକଙ୍କର। ଦୀର୍ଘ ବର୍ଷ ହେଲା, ଅର୍ଥାତ୍ ମହାବାତ୍ୟାରୁ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ କଂଗ୍ରେସ ସରକାରକୁ ହଟେଇ ବିଜୁ ଜନତା ଦଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲେଇବା, ଓଡ଼ିଶାବାସୀଙ୍କର ପ୍ରତିଟି ଦୁଃଖ ସୁଖ ବିପର୍ଯ୍ୟୟରେ ନିଜକୁ ସାମିଲ କରିକି ଲୋକଙ୍କୁ ବିପଦରୁ କାଢ଼ିବା ହେଉଛି ନବୀନ ବାବୁଙ୍କର ପ୍ରମୁଖ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ସଠିକ ଭାବେ ପାଳନ କରିଛନ୍ତି, ଯେଉଁଥିପାଇଁ ଆଜି ବି ନବୀନ ପଟ୍ଟନାୟକ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏଇ ମହାବାତ୍ୟା ବନ୍ୟା ପାଇଁ କଂଗ୍ରେସର ଗିରିଧାରୀ ଗମାଙ୍ଗଙ୍କ ସରକାର ଚାଲି ଯାଇଥିଲା, ଏକଥାକୁ ଆପଣ ଭୁଲି ନାହାନ୍ତି। ଲଗାତାର ସମୟ ଧରିକି କେନ୍ଦ୍ର ଏବଂ ରାଜ୍ୟରେ ଶାସନ କରି ଆସୁଥିବା ଜାତୀୟ କଂଗ୍ରେସକୁ ଆପଣମାନେ ଆଜି ଯାଏ ସରକାରକୁ ଆସିବାକୁ ଦେଇନାହାନ୍ତି। ତା କାରଣ ଥିଲା କ'ଣ ଦର୍ଶକ ବନ୍ଧୁ? ବିପର୍ଯ୍ୟୟ ସମୟରେ, ବିପଦ ସମୟରେ କଂଗ୍ରେସ ଆପଣମାନଙ୍କ ହାତ ଛାଡ଼ି ଦେଇଥିଲା, କଂଗ୍ରେସ ଆପଣମାନଙ୍କ ସହିତ ନଥିଲା। ଆଉ ନବୀନ ବାବୁ 2000 ମସିହାରେ ଆସିବାଠୁ ଆଜି ଯାଏ ଦର୍ଶକ ବନ୍ଧୁ, ଦୀର୍ଘ 22 ବର୍ଷ ଆପଣମାନଙ୍କ ସହିତ ଦୁଃଖ ସୁଖରେ ସାମିଲ ହେଇକି ସବୁ ବିପଦରୁ କୋଉଭଳି ଭାବେ ସବୁ ଲୋକଙ୍କୁ ବାହାରକୁ କାଢ଼ି ସେମାନଙ୍କର ଏକ ଭଲ ଜୀବନ ସେମାନଙ୍କୁ ବଞ୍ଚିବାକୁ ଦିଆଯିବ, ଏ ଦିଗରେ ଯେତେବେଳେ ନବୀନ ବାବୁ ପ୍ରତିଟି ସମୟରେ ପ୍ରୟାସ କରୁଛନ୍ତି, ଚିନ୍ତା କରୁଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟିର ନେତା ପଚାରୁଛନ୍ତି, ହିସାବ ଦିଅ, କେତେ ଶ୍ରମିକଙ୍କୁ ସରକାର କାମ ଦଉଛନ୍ତି ତାର ହିସାବ ଦିଅ। ଦର୍ଶକ ବନ୍ଧୁ, ବିଜେପି ଦଳକୁ ସରକାର ହିସାବ ଦବ? କେନ୍ଦ୍ର ଯେତେବେଳେ ହିସାବ ମାଗିବ ସେତେବେଳେ ସରକାରର ବ୍ୟବସ୍ଥା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ତମାମ ହିସାବ ଦେବେ, କେତେ ଶ୍ରମିକ କାମ କରୁଛନ୍ତି, କେତେ ଶ୍ରମିକଙ୍କୁ କେତେ ଟଙ୍କା ଦିଆଗଲା, କ'ଣ କାମ ହେଇଛି, ଏସବୁର ସାର୍ଟିଫିକେଟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦେବେ। ବିଜେପି ଦଳକୁ ଦରକାର ନାହିଁ ଦର୍ଶକ ବନ୍ଧୁ ଦେବା। ଏ ଉପରେ ପଡ଼ିକି ଦର୍ଶକ ବନ୍ଧୁ ବିକାଶ ବିରୋଧରେ ମନ୍ତବ୍ୟ ଦେବା ଅର୍ଥ, ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ, ଦ୍ୱିତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ରାଜ୍ୟର ଚତୁର୍ଥ ସ୍ଥାନକୁ ଚାଲି ଯାଇପାରେ। ଦର୍ଶକ ବନ୍ଧୁ, ମତେ ତ କାହିଁ ସେଇଭଳି ଲାଗିଲାଣି ଯେ ବ୍ରଜରାଜନଗର ଉପନିର୍ବାଚନରେ ବିଜେପି ତୃତୀୟ ସ୍ଥାନକୁ ଯିବା ପରେ ଏବେ ତ ଲାଗୁଛି ଦର୍ଶକ ବନ୍ଧୁ ଚତୁର୍ଥ ସ୍ଥାନକୁ ଯାଇପାରେ। କାରଣ ଯଦି ବିକାଶ ବିରୋଧୀ ମନୋଭାବ ରହିବ କୌଣସି ରାଜନୈତିକ ଦଳର, ତାହେଲେ ଓଡ଼ିଶାର ସାଧାରଣ ଲୋକ କେବେ ଗ୍ରହଣ କରିବେ ନାହିଁ। ମହାବାତ୍ୟା ପରଠାରୁ ଆଜି ଯାଏ କେତେ ଝଡ଼ ଝଞ୍ଜା ସହି ଆସିଛନ୍ତି ଓଡ଼ିଶାବାସୀ। ସବୁ ଝଡ଼ ଝଞ୍ଜା ବିପଦରୁ ନବୀନ ବାବୁ ମୁକୁଳେଇଛନ୍ତି। ଖୁଣ୍ଟ ଭଳି ଦର୍ଶକ ବନ୍ଧୁ ଛିଡ଼ା ହେଇଛନ୍ତି ନବୀନ ପଟ୍ଟନାୟକ, ଏଇଥିପାଇଁ ଯେ ମୋର ପ୍ରତିଟି ଓଡ଼ିଆ, ମୋର ପ୍ରତିଟି ଲୋକ କୌଣସି ବିପଦରେ ନ ପଡ଼ନ୍ତୁ, ଏଥିପାଇଁ ସବୁ ପ୍ରୟାସ କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ନବୀନ ବାବୁଙ୍କୁ ସମ୍ମାନିତ କରାଯାଇଛି। ଏ କଥା ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଭୁଲିଗଲେଣି। ଯଦି ଦର୍ଶକ ବନ୍ଧୁ ଏମାନଙ୍କର ମାନସିକତା ଯେଉଁଭଳି ଭାବେ ମନୋଭାବ ଏମାନଙ୍କର, ସରକାରଙ୍କୁ ପଇସା ମାଗୁଛନ୍ତି, ଟଙ୍କା ମାଗୁଛନ୍ତି ଓଡ଼ିଶାର ଗରିବ ଖଟିକିଆ ମଜୁରିଆଙ୍କ ପାଇଁ, ସେ ସମୟରେ ବିଜେପି ଦଳ ପ୍ରତିବନ୍ଧକ ସାଜିଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ହେଲା? ଦର୍ଶକ ବନ୍ଧୁ, ଯୋଉ ସାଂସଦ ମାନଙ୍କୁ ଆପଣ ନିର୍ବାଚିତ କରିକି ପଠେଇଛନ୍ତି ଦିଲ୍ଲୀ, ବିଜେପିର ବନ୍ଧୁ ସାଂସଦ ମାନଙ୍କୁ, ସେଇମାନେ ସଂସଦରେ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କୁ ଦିଆଯାଉନି, ବନ୍ଦ କରିଦେଲେ। ଦର୍ଶକ ବନ୍ଧୁ, ବିଭ୍ରାଟ କରିକି ବନ୍ଦ କରିଦେଲେ। ଅନେକ ଲୋକ ବଞ୍ଚିତ ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ। ଏହା କ'ଣ ଓଡ଼ିଶା ବିରୋଧୀ ନୁହେଁ? ଓଡ଼ିଶାବାସୀଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ନୁହେଁ? ଏହା କ'ଣ ବିକାଶ ବିରୋଧ ନୁହେଁ? ଦର୍ଶକ ବନ୍ଧୁ, ଏଭଳି ଚିନ୍ତାଧାରା ରଖୁଥିବା ବିଜେପିକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଏଇ କଥା ଆଜି ସାରା ଓଡ଼ିଶା ପ୍ରାର୍ଥନା କରୁଛନ୍ତି। ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଯେବେଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଛନ୍ତି, 13 ବର୍ଷ ବିତିଗଲାଣି, ଭାରତୀୟ ଜନତା ପାର୍ଟି ଏବେ ବି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। କ୍ଷମତାକୁ ଆସିବ ଆସିବ କହି ଓଡ଼ିଶାବାସୀଙ୍କୁ ବାରମ୍ବାର ବିଭ୍ରାନ୍ତି କରିବାକୁ ପଛଘୁଞ୍ଚା ଦେଉନାହିଁ। ନବୀନ ବାବୁଙ୍କ ଉପରେ କାଦୁଅ ଛିଟା ପକେଇବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ଏକଥା ଚିନ୍ତା କରିବାକୁ ପଡ଼ିବ, ବାରମ୍ବାର ଚିନ୍ତା କରିବାକୁ ପଡ଼ିବ ଯେ ସେ କାହା ବିରୁଦ୍ଧରେ କହୁଛନ୍ତି। ଗୋଟିଏ ପଟେ ଦିଲ୍ଲୀ ଦରବାରରେ ସମସ୍ତଙ୍କ ସାମ୍ନାରେ ରାଜ୍ୟ ସରକାରଙ୍କୁ ଆପଣ ପ୍ରଶଂସାର ସାର୍ଟିଫିକେଟ ଦେଉଛନ୍ତି, ଏଠି ଆପଣ ପେଟି ପଲିଟିକ୍ସ କରୁଛନ୍ତି। କହିବାର କଥା ହେଉଛି ଦର୍ଶକ ବନ୍ଧୁ, ଦିଲ୍ଲୀ ଦରବାରରେ ଯେତେବେଳେ ବି ଯେକୌଣସି ଜାତୀୟ ରାଜନୈତିକ ଦଳ କ୍ଷମତାରେ ଅଛି, ଓଡ଼ିଶା ପ୍ରତି ଏଭଳି ଅବହେଳା ପ୍ରଦର୍ଶନ କରି ଆସୁଛି। ଖାସ୍ ଏଇଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, 90 ଦଶକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁ ଏକଥାକୁ ସ୍ପଷ୍ଟ ଭାବେ କହିଥିଲେ ଯେ ଓଡ଼ିଶାକୁ ଫିସ୍କାଲ ଅଟୋନୋମି ଦିଆଯାଉ, ଆର୍ଥିକ ସ୍ୱାଧୀନତା ଦିଆଯାଉ, ଯାହାଫଳରେ କି ଓଡ଼ିଶା ଭଳି ରାଜ୍ୟ, ଯେଉଁଟାକି ପ୍ରାକୃତିକ ଖଣିଜ ସମ୍ପଦ ଅଛି, ସମସ୍ତ ସମ୍ପଦରେ ଭରପୁର, ଓଡ଼ିଶାବାସୀ ଆଉ କାହାରି ଉପରେ ନିର୍ଭର କରିବେ ନାହିଁ। ସଂଘୀୟ ବ୍ୟବସ୍ଥାରେ ଏଇ କଥାକୁ ବିଜୁବାବୁ ଦାବି କରି ଆସୁଥିଲେ, କିନ୍ତୁ ହେଲା ନାହିଁ, ସେ ଭିନ୍ନ କଥା। କିନ୍ତୁ ଆଜି ସେ ସମାନ ଅବସ୍ଥାରେ ବିଜୁବାବୁଙ୍କ କଥା ମନେ ପଡ଼ୁଛି ଯେ ଯଦି ସେତେବେଳେ ବିଜୁବାବୁଙ୍କ କଥା ରହିଥାନ୍ତା, ଦାବିକୁ ଯଦି କେନ୍ଦ୍ର ସରକାର ଶୁଣିଥାନ୍ତେ, ତାହେଲେ ଆଜି ଏଭଳି ଏ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କୁ ଫୁଟାଣିଆ କଥା କହିବାର ସୁଯୋଗ ମିଳିନଥାନ୍ତା। କାହିଁକିନା ଓଡ଼ିଶାରୁ କିଛି ରାଜସ୍ୱ ନେଉନାହିଁ କେନ୍ଦ୍ର ସରକାର, ସେ କଥା ନୁହେଁ ଦର୍ଶକ ବନ୍ଧୁ। ରେଳବାଇ କ୍ଷେତ୍ର କୁହନ୍ତୁ, କୋଇଲା କ୍ଷେତ୍ରରୁ କୁହନ୍ତୁ, ବିଭିନ୍ନ କ୍ଷେତ୍ରରୁ କେନ୍ଦ୍ର ସରକାର ସର୍ବାଧିକ ରାଜସ୍ୱ ଓଡ଼ିଶାରୁ ନେଉଛନ୍ତି। କିନ୍ତୁ ମାଗିଲା ବେଳେ ହିସାବ ମାଗୁଛନ୍ତି। କାହାକୁ ହିସାବ ମାଗୁଛନ୍ତି? କେନ୍ଦ୍ର ସରକାର ବା ତାଙ୍କ ପୋର୍ଟାଲରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ ସଫଳତା ପାଇଛି। ସାରା ଭାରତବର୍ଷରେ ଓଡ଼ିଶା ଭଳି ରାଜ୍ୟ 4-5 ନମ୍ବର ତାଲିକାରେ ରହିଛି। ତଥାପି ଆପଣ ଓଡ଼ିଶା ସରକାରଙ୍କୁ ହିସାବ ମାଗୁଛନ୍ତି, ୟୁଟିଲାଇଜେସନ ସାର୍ଟିଫିକେଟ୍ କାହିଁକି ଦେଲେ ନାହିଁ ବୋଲି ପ୍ରଶ୍ନ ପଚାରୁଛନ୍ତି। ଲଜ୍ଜା ଲାଗୁନାହିଁ? ହୋମୱାର୍କ କରିକି ଆସିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ତାପରେ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ, ବିଶ୍ୱାସ କରିବେ। ଯଦି ଏଭଳି ଟାହି ଟାପରା କଲା ଭଳି, ଗାଁରୁ ଆସିଲା ଭଳି ଯଦି ଆପଣମାନେ କଥାବାର୍ତ୍ତା କରିବେ, ବିନା ତଥ୍ୟରେ କହିବେ, ତାହେଲେ ଓଡ଼ିଶାବାସୀ ଯେଉଁ 13 ବର୍ଷ ଧରିକି ଆପଣଙ୍କୁ ଅନ୍ଧାରକୁ ଫୋପାଡ଼ି ଦେଇଛନ୍ତି, ଆସନ୍ତା ଦଶନ୍ଧି ଦଶନ୍ଧି ଧରିକି ଓଡ଼ିଶାବାସୀ ଏଭଳି ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ଦୂରରେ ରଖିବାକୁ ପସନ୍ଦ କରିବେ। ଆଜି ଯେତେବେଳେ ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ, ଆଜି ପଚାରିବାକୁ ଚାହେଁ ସେଇ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଅନ୍ଧଭକ୍ତମାନଙ୍କୁ କେନ୍ଦ୍ର ସରକାର ଯଦି ଆର୍ଥିକ ଅନୁଦାନ ନ ଦେବେ, ଓଡ଼ିଶାର ବିକାଶ କ'ଣ ବନ୍ଦ ହେଇଯିବ? ଓଡ଼ିଶାର ବିକାଶ କ'ଣ ଆଗକୁ ଯାଇପାରିବ ନାହିଁ? ଯେଉଁ ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କ ଉପରେ ଭରସା ରଖିଛନ୍ତି, ତାହା କ'ଣ ପାଣିର ଗାର ହେଇଯିବ? ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି ସେଇ ଅନ୍ଧଭକ୍ତ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର ସେତିକି ସତ୍ସାହସ ବର୍ତ୍ତମାନ ସମୟରେ ଅଛି ତ? ଯେଉଁ କଥା ଫୁଟାଣି ମାରିକି କହୁଛନ୍ତି ରାଜ୍ୟରେ, ଦିଲ୍ଲୀ ଦରବାରରେ ସେତିକି ଫୁଟାଣି ମାରିବାର ସତ୍ସାହସ ଅଛି ତ ଭାରତୀୟ ଜନତା ପାର୍ଟିର? ନବୀନ ବାବୁଙ୍କ ବିନା ସମର୍ଥନରେ ରାଜ୍ୟସଭାରେ ପାଦ ଚାଲିପାରିବେ ତ? ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ଭାଗ୍ୟ ଏତେ ଦାଉ ଦାଉ ହେଇକି ଜଳୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଯେତେ ଚାହିଁଲେ ବି ନବୀନ ବାବୁଙ୍କ ବିକାଶ ଆଗରେ କୌଣସି ରୋକ ଲଗେଇ ପାରିବ ନାହିଁ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ, ସ୍ବାଭିମାନ ପାଇଁ ସଦାବେଳେ ବିଜୁ ଜନତା ଦଳ ସମର୍ଥନର ହାତ ବଢ଼େଇଛି, ସହଯୋଗର ହାତ ବଢ଼େଇଛି। କିନ୍ତୁ ଯେତେବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥର କଥା ଆସୁଛି, ଏହା ଏକ ଦୁର୍ଭାଗ୍ୟର କଥା, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଓକିଲାତି କରିବା ଆରମ୍ଭ କରିଦେଉଛନ୍ତି। ଲଜ୍ଜା ଲାଗିବା କଥା। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜେପି ଦଳ ବେପାରୀ ଏବଂ ପୁଞ୍ଜିପତି ମାନସିକତା କାହିଁକି ଏ ଦଳର? ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା, ନରେଗା, ଏନ୍ଆରଜିଏ, ଏହାକୁ ଏଇ ଯୋଜନା କରିବାର ଉଦ୍ଦେଶ୍ୟ ଅଛି ଯେ ପ୍ରତିଟି ଶ୍ରମିକ ମାନେ ପ୍ରତ୍ୟେକ ଦିନ କାମ ପାଇବେ। ମେସିନ ଦ୍ୱାରା କାମ ହବ ନାହିଁ। ସାଧାରଣ ଗରିବ ଲୋକଟେ, ଖଟିଖିଆ ମଜୁରିଆଟେ ପ୍ରତ୍ୟେକ ଦିନ ସରକାରଙ୍କ ଠାରୁ କାମ ପାଇବ, ତାର ପରିବାର ଚଳେଇବ। ଏ ଯୋଜନା ହବା ପରଠାରୁ ଅନେକ ଖଟିଖିଆ ମଜୁରିଆ, ଦର୍ଶକ ବନ୍ଧୁ, ନିଜର ପରିବାରକୁ ଆରାମସେ ଚଳେଇ ପାରୁଥିଲେ, କାରଣ ସରକାର କାମ ଦଉଥିଲେ। ପ୍ରାଇଭେଟଲି ସେମାନଙ୍କୁ କାମ ମିଳୁନଥିଲା ପ୍ରତିଦିନ। ଉପା ସରକାର ସମୟରେ ଏ ଯୋଜନାକୁ ଆରମ୍ଭ କରାଯାଇଥିଲା। ଯୋଉ ମହତ ଉଦ୍ଦେଶ୍ୟ ନେଇ ଏ ଯୋଜନାକୁ ଆରମ୍ଭ କରାଯାଇଥିଲା, ଏ ମହତ ଉଦ୍ଦେଶ୍ୟ ବାସ୍ତବରେ ଲୋକଙ୍କ କାମରେ ଆସୁଥିଲା। ଯଦି ପ୍ରତିଟି ଗରିବ ଖଟିଖିଆ ମଜୁରିଆଙ୍କ ପାଇଁ ଏ ଯୋଜନା ଆଉ ପ୍ରତ୍ୟେକ ଦିନ କାମ ମିଳୁ, ନିଯୁକ୍ତି ମିଳୁ, କର୍ମ ମିଳୁ, ତାହେଲେ ବିଜେପିର ବନ୍ଧୁମାନେ ଏଭଳି ଏକ ଯୋଜନାକୁ ଏଡ଼େଇବା ପାଇଁ, ଅର୍ଥାତ୍ ଏଇ ଯୋଜନାକୁ ସଠିକ ଭାବେ ଲାଗୁ ନ କରେଇଦେବା ପାଇଁ କ'ଣ ପାଇଁ ପ୍ରୟାସ କରୁଛନ୍ତି? ସେମାନେ ଚାହୁଁଛନ୍ତି କି ମେସିନରେ କାମ ହଉ, ଆଦାନୀ ଅମ୍ବାନୀ ଆସିକି ତାଙ୍କ ମେସିନ ଲଗାନ୍ତୁ, ବଡ଼ ବଡ଼ ପୁଞ୍ଜିପତି ମାନେ ଖୁବ ଲାଭ ଉଠାନ୍ତୁ, ମୁନାଫା ଉଠାନ୍ତୁ, ଗରିବ ଲୋକ ଶ୍ରମିକ ମାନେ ଆହୁରି ଗରିବ ହୁଅନ୍ତୁ, ସେମାନଙ୍କୁ ଖାଇବାକୁ ନ ମିଳୁ। ଏକଥା କ'ଣ ବିଜେପି ଚାହୁଁଛି ଦର୍ଶକ ବନ୍ଧୁ? ଯଦି ଚାହୁଁନାହିଁ, ଯଦି ବିଜେପି ଲୋକଙ୍କ ପାଇଁ କାମ ଦେବା ପାଇଁ ଚାହୁଁଛି, ତାହେଲେ ନବୀନ ବାବୁ ଯୋଉ ଚିଠି ଲେଖିଛନ୍ତି ତାକୁ ସ୍ୱାଗତ କରନ୍ତୁ। ନବୀନ ବାବୁ ଯୋଉ ଦାବି କରୁଛନ୍ତି ତାକୁ ସ୍ୱାଗତ କରନ୍ତୁ। ବିଜେପିର ତମାମ ନେତାମାନେ ଏକତ୍ରିତ ହେଇକି କେନ୍ଦ୍ର ସରକାରଙ୍କ ଉପରେ, ତାଙ୍କ ସରକାରଙ୍କ ଉପରେ ଚାପ ପକାନ୍ତୁ।
ଦେଖାଣିଆ ମନୋଭାବ ରଖନ୍ତୁ ନାହିଁ।
ଯେ ଆମର ଓଡ଼ିଶାର ଶ୍ରମିକ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ଦରଦ ଦେଖାନ୍ତୁ, ତୁରନ୍ତ ଯୋଉ ନବୀନ ବାବୁ ଦାବି କରିଛନ୍ତି ସେ ଦାବିକୁ ପୂରଣ କରନ୍ତୁ। ଏଥିରେ ବିଜେପିର ନେତାମାନଙ୍କର ହୃଦୟ ବଡ଼ ହବ, ସାରା ଓଡ଼ିଶା ଜାଣିବ ଯେ ବିଜେପି ବି ଲଢୁଛି ନବୀନ ପଟ୍ଟନାୟକଙ୍କ ସହିତ, ବିଜୁ ଜନତା ଦଳ ସହିତ। କାରଣ ହଉଛି ବିକାଶ। ଆଜି ପ୍ରତିଟି ବିଜୁ ଜନତା ଦଳର ବିଧାୟକ, ସାଂସଦ, ମନ୍ତ୍ରୀ କ'ଣ କହୁଛନ୍ତି? ଯଦି ଓଡ଼ିଶାର ବିକାଶର କଥା କୋଉଠି ପଡ଼େ, ଯଦି ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳକୁ କୋଉଠି ଟିକେ ମୁଣ୍ଡ ନୁହେଁଇବାକୁ ପଡ଼େ, ତାହେଲେ ବିଜୁ ଜନତା ଦଳ ମୁଣ୍ଡ ନୁହେଁଇବ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ତମାମ ନେତାଙ୍କର ମାନସିକତାକୁ ଦେଖନ୍ତୁ ଯେ ପ୍ରତିଟି ଲୋକ ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ କରନ୍ତୁ। କିନ୍ତୁ ବିଜେପିର ମାନସିକତା କ'ଣ ଦର୍ଶକ ବନ୍ଧୁ? ଯେଉଁମାନେ ପ୍ରତିଦିନ କାମ କରୁଛନ୍ତି ତାଙ୍କୁ କାମ ନ ମିଳୁ, କାମ ବନ୍ଦ ହେଇଯାଉ, ତାଙ୍କ ଘରେ ଚୁଲି ନ ଜଳୁ। ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଇଛି, ଯଦି ଶ୍ରମିକମାନଙ୍କୁ ପ୍ରତି ଗୋଟିଏ ଦିନ ଯଦି କାମ ବନ୍ଦ ହେଇଯାଏ ଦର୍ଶକ ବନ୍ଧୁ, ସେମାନଙ୍କ ପରିବାର ପୁରା ଦିନ ତମାମ ଉପବାସରେ ରହିବେ। ଲମ୍ବା ଗାଡ଼ି ଚଢୁଥିବା, ଏସି ରୁମରେ ରହୁଥିବା ବିଜେପିର ନେତାମାନେ ଯଦି ଏକଥା ବୁଝି ନ ପାରୁଛନ୍ତି, ଥରେ ଗଞ୍ଜାମ ଜିଲ୍ଲା ଯାଆନ୍ତୁ, କୋରାପୁଟ ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ଯୋଉ ଜାଗାରେ ଶ୍ରମିକ ମାନେ ପ୍ରତିଦିନ କାମ କଲେ ତାଙ୍କ ପରିବାର ଚଳାନ୍ତି, ତାଙ୍କ ପରିବାରକୁ ବୁଲିକି ଆସନ୍ତୁ। ଖାଲି ଭୋଜନ କରିକି ପଳେଇ ଆସିଲେ ହବନି। ସେମାନେ ପ୍ରତିଦିନ କୋଭଳି ଭାବେ ଭୋଜନ କରୁଛନ୍ତି, ଭୋଜନ ପାଇଁ କେତେ ପରିଶ୍ରମ କରୁଛନ୍ତି, ଏ କଥା ଜାଣିକି ଆସିବାର ଆବଶ୍ୟକତା ରହିଛି।
ଉଦର ଥଣ୍ଡା କଲେ ଚଳିବ ନାହିଁ।
ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ସହିତ ସ୍ୱର ମିଳିବା ଅର୍ଥ ହେଉଛି ବିକାଶ ସହିତ ସ୍ୱର ମିଳିବା। ଯଦି ଆପଣ ବିକାଶକୁ ବିରୋଧ କରିବେ, ଲୋକଙ୍କ ଉନ୍ନତିକୁ ବିରୋଧ କରିବେ, ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ କୁହାଯିବ ତା ଓଡ଼ିଶାବାସୀ ବିଚାର କରିବେ। ସମୟ ଶେଷ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ଏ ପ୍ରାଇମ୍ ଟାଇମରେ ଆପଣଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।